ନମସ୍କାର ସମସ୍ତଙ୍କୁ, ମୁଁ ପ୍ରୀତି ଦୀପିବାରେ ଫ୍ୟାମିଲି ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ବାକି ଆଜି କିଛି ଭ୍ଲଗ୍ ନାହିଁ, ଆପଣମାନଙ୍କ ପାଇଁ ଗୋଟେ ମାନେ ଏମିତି ଇମ୍ପୋର୍ଟାଣ୍ଟ ଜିନିଷ, ମାନେ ଛୋଟ ଛୁଆ ଘରେ ଥିଲେ ତ ଏଇଟା ଆପଣମାନେ ନିଶ୍ଚୟ ଭାବରେ ଏ ଜିନିଷଟା ପ୍ରତି ସଚେତନ ରୁହନ୍ତୁ। ମୁଁ ସେ ଭୁଲଟା କରିଛି, ଆପଣମାନେ କରନ୍ତୁନି। ବାକି ଦୁଇ ଥର ସେଟା ମୋ ସାଙ୍ଗରେ ହେଇସାରିଲାଣି, କିନ୍ତୁ ମୁଁ ଟାଇମ୍ ପାଇନି ସେୟାର କରିବା ପାଇଁ, ଟିକେ ବିଜି ରହିଯାଉଛି। ତ ଆଜି ମଙ୍ଗଳବାର ଥିଲା, ତ ମୁଁ ମୁଣ୍ଡ ମାନେ ସଫା କରି, ସମସ୍ତେ ଯେଉଁମାନେ ଜାଣିଥିବେ, ଯେଉଁମାନେ ଦେଖୁଥିବେ ଭ୍ଲଗ୍, ମଙ୍ଗଳବାର କରୁଛି ତ ଧୋଇବା ପାଇଁ ପଡ଼େ। ତ ଆଉ ଗୋଟେ ଥର ବି ସେ ମାନେ ସେ କ'ଣ କହିବି, ମାନେ କ'ଣ ଆରମ୍ଭ କରିବି ମୁଁ ଜାଣିପାରୁନି। ମାନେ ଏଇଟା ଚମତ୍କାର କି ଭଗବାନ, ମାନେ ଭଗବାନ ନିଶ୍ଚିତ ଅଛନ୍ତି, ନହେଲେ ତ ଏଇ ଜିନିଷ ହେଇନଥାନ୍ତା, ମୋତେ ତ ସେମିତି ଲାଗିଲା। ତ ମାନେ ଭାବୁଥିବେ ମଙ୍ଗଳବାରଠୁ କ'ଣ ଚମତ୍କାର ଏମିତି କ'ଣ ମିଶାଇଲେଣି। ବାକି ଆଜି ଭିଡ଼ିଓଟା ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଛୋଟ ଛୁଆ ଯାହା ଘରେ ଅଛି, ପ୍ଲିଜ୍ ପ୍ଲିଜ୍ ସମସ୍ତେ ସଚେତନ ହୁଅନ୍ତୁ, ନହେଲେ ମାନେ ଅବସ୍ଥା କ'ଣ ହେବ, କ'ଣ ହେଇଥାନ୍ତା ମୋର, ମୁଁ ଭାବିପାରୁନି ସେ ଜିନିଷ। ମାନେ ମୁଁ କହିଲା ଟାଇମ୍ରେ ବି ମୋର କୋହ ଆସିଯାଉଛି। ତ ମୁଁ ଖାଲି ଭାବୁଛି ଭଗବାନ କ'ଣ ହେଇଥାନ୍ତା ସେ ଜିନିଷ। ତ ମୁଁ କହୁଛି ଆପଣମାନଙ୍କୁ ସେଇଟା। ତ କୋଉଟା, ହଁ, ତ ମଙ୍ଗଳବାର ମୁଁ ଗାଧୋଇବା ପାଇଁ ଗଲି, କାହିଁକିନା 10:30 ତ ସକାଳେ ମର୍ଣ୍ଣିଂରେ, ଏବେ ତ ଇଭିନିଂ ହେଇଗଲାଣି। ତ ସକାଳେ ମୁଁ ଗାଧୋଇବା ପାଇଁ ଗଲି 9:30 ପାଖାପାଖି ହେବ। ସେତେବେଳେ ପୁଅ ଜଷ୍ଟ ଉଠିଥିଲା। ପୁଅ 9:30 10ଟା ହେବ ମୁଁ ଗାଧୋଇଲା ଟାଇମ୍ରେ, ଟିକେ ଲେଟ୍ରେ ଗାଧୋଇଲି। ତ ଯେହେତୁ କିଛି କାମ ନାହିଁ ତ ଟିକେ ଲେଟ୍ରେ ଗାଧୋଇଲି। ତ ସେ ଜଷ୍ଟ ଉଠିଥିଲା, ମୁଁ କହିଲି କାହିଁକି ବାଥରୁମ୍ରେ ଯିବ, କାହିଁକି ଓଦା ହେବ, ତ ମୁଁ ତାକୁ ବାହାରେ ରଖିକି ଡୋର୍ ଲକ୍ କଲି, ଗାଧୋଇବା ପାଇଁ ପଳେଇଲି। ମୁଁ ମୋର ଗାଧୋଇ ସରିଲା, ମୁଁ ମୋର ଡୋର୍ ଖୋଲିଲି। ବାକି ସେ କାନ୍ଦୁଛି। ମୁଁ କହିଲି ହଁ ସବୁବେଳେ ତ କାନ୍ଦେ ଏମିତି, କାହିଁକି ଓଦା ମାନେ ଭିତରକୁ ଆସିବ ତ ଓଦା ହିଁ ହେବ, ମୁଁ ମୁଣ୍ଡ ସଫା କରିକି ଗାଧୋଇବି ତ ଓଦା ହେବ। ତ ସବୁବେଳେ ସେମିତି ଗାଧୋଇ, ଟିକେ ଲେଟ୍ ଯଦି ହେଇଥାନ୍ତା ତାକୁ ଗାଧୋଇ ଦେଇଥାନ୍ତି, କିନ୍ତୁ ମୁଁ ତାକୁ ଆଉ ମାନେ ଡୋର୍ ଲକ୍ କରିଦେଇକି ପଳେଇଲି। ଏପଟେ କ'ଣ କରିଛି ନା ବାହାର ମାନେ ମେନ୍ ଡୋର୍ର ଭିତର ପଟେ ବି ଲକ୍ ଅଛି। ମୁଁ ସବୁବେଳେ ଲକ୍ କରିଦିଏ, ମିଷ୍ଟର ଗଲା ପରେ ମୁଁ ଲକ୍ କରିଦିଏ। ହେଲେ ପୁଅ ବାହାରକୁ ପଳାଉଛି କହି, କାହିଁକିନା ସେଠି ଅଛି ତ ପଡ଼ିଯିବ କାଳେ ବୋଲି ମୁଁ ଲକ୍ କରିଦିଏ। ତ ସେମିତିରେ କ'ଣ ହେଇଛି ନା, ମାନେ ବିଶ୍ୱାସ କରିବେନି ଆପଣମାନେ, ସିଏ କ'ଣ କରିଛି, ବାହାର ପଟୁ ଲକ୍ କରିଦେଇଛି କବାଟ ବାଥରୁମ୍ର। ମୁଁ ଜାଣିନି ଆଉ, ମୁଁ ମୋର କାମ ସରିଲା, ମୁଁ ଭିତରକୁ ଲକ୍ ଖୋଲିଲି, ଖୋଲିଲେ ତ କାନ୍ଦୁଛି, ମାମା ତମେ ଖୋଲ, ମାମା ତମେ ଖୋଲ। ସିଏ ଆଉ ଖୋଲିବାରଟା ମାନେ ଜାଣିପାରୁନି, ବୁଝିପାରୁନି ସେ କେମିତି ଖୋଲିବ। ସେଠି ରହୁନି ବେଶୀ ସେ ପାଖରେ, ଏପଟେ ବେଡ଼ରୁମ୍ରେ ଆସି ଖାଲି କାନ୍ଦୁଛି, ମାମା କବାଟ ଖୋଲୁନାହାନ୍ତି, ମାମା କବାଟ ଖୋଲୁନାହାନ୍ତି, ଗୁଲୁକୁ ନିଅ, ମାମା କବାଟ ଖୋଲ। ମାନେ ବିଶ୍ୱାସ କରିବେନି, ସେ ସମୟର କଥାଟା ମନେ ପଡ଼ିଗଲେ ମୋତେ କ'ଣ ଲାଗିଯାଉଛି। ମୁଁ ଏତେ ଜୋରରେ ଚିଲେଇଛି ନା, ଧନ କବାଟ ଖୋଲେ, ଧନ କବାଟ ଖୋଲେ। ମୁଁ ବାହାରକୁ କେମିତି ଯିବି ଭାବୁଛି ବି, ଯଦି ବି ଏ ଭିତରେ ରହିଲି ତ ମିଷ୍ଟର ଅଫିସ୍ ପଳେଇଛନ୍ତି, ସେ ଯଦି ଲଞ୍ଚ ବ୍ରେକ୍ରେ ଆସିଲେ କବାଟ ଖୋଲିବା ପାଇଁ ତ ଭିତର ପଟୁ ଲକ୍ ଅଛି, ସେ କେମିତି ଆସିବେ ଭିତରକୁ, କ'ଣ ମାନେ ହେବ, ମୁଁ କିଛି ବି ଭାବିପାରୁନି। ତ ପୁରା 10 ମିନିଟ୍ ଏମିତି ଭିତରେ ପଳେଇଛି। ମୋ ଲୁହ ବି ରହୁନି ଏ ଭାବିଲେ, ସେ ସିଚୁଏସନ୍ ମନେ ପଡ଼ିଗଲେ ମୋ ଦେହ ଥରିଯାଉଛି। ଏପଟେ ପୁଅ ଏକା, ସେପଟେ ଭିତରେ ବାଥରୁମ୍ ଭିତରେ ମୁଁ ଲକ୍ ହେଇଯାଇଛି, ବାହାରିବି କେମିତି, କ'ଣ ହେବ। ସେ ଯଦି ମିଷ୍ଟର ଆସିଲେ ବି ସେ ଭିତରକୁ କେମିତି ଆସିବେ, ସେ ଟେନସନ୍ ମୋର, ଭିତରୁ ଲକ୍ ହେଇଯାଇଛି କବାଟ। ତ ଏମିତି ଏମିତି 10 ମିନିଟ୍ ଚାଲିଲା, ମୋତେ ଆଉ ମାନେ ମୁଁ ଏତେ ଜୋର ପାଟି କରୁଛି, ଧନ କବାଟ ଖୋଲେ, ଧନ କବାଟ ଖୋଲେ। ହଁ, ମାନେ ମୋର କହିବା ପାଇଁ ପୁରା ଆବାଜ ଇଏ ହେଇଯାଉଛି। ତ ସେପଟ ମାନେ ମୁଁ ଏଠି ଯେଉଁଠି ଭଡ଼ା ରହୁଛୁ, ତ ତାପର ଘର ଗୋଟେ ଛାଡ଼ିକି ତାପର ଘର, ମାନେ ସେ ଉପର ଘରକୁ ବି ମାନେ ଏତେ ଜୋର ଶୁଭୁଛି ଆୱାଜ ପୁରା। ତ ସିଏ ମୁଁ ଆଜି ଯାଏଁ ତାଙ୍କୁ ଦେଖିନି କି ଚିହ୍ନିନି, ସେ ମାନେ ଭଗବାନ ତାଙ୍କୁ ସେତିକି ସାହାଯ୍ୟ କରନ୍ତୁ। ସିଏ ମାନେ ଦୌଡ଼ିକି ଆସିଛନ୍ତି ଉପରୁ, ମାନେ ତାଙ୍କର ସେପଟରୁ ଦୌଡ଼ିକି ଆସିଛନ୍ତି, ଓନରକୁ କହିବେ କି ଆଉ ତାଙ୍କର ଯେଉଁ ନୂଆ ଫ୍ୟାମିଲି ରହୁଛନ୍ତି ତାଙ୍କ ପୁଅ ତାଙ୍କୁ ଲକ୍ କରିଦେଇଛି ଆଉ ସିଏ ଚିଲଉଛନ୍ତି। ସିଏ ଦୌଡ଼ିକି ଆସିଛନ୍ତି। ସେତିକି ଭିତରେ ମୋ ପାଖରେ ଆଉ କିଛି ଅସ୍ତ୍ର ନାହିଁ ଭଗବାନଙ୍କୁ ଡାକିବା ଛଡ଼ା। ତ ମୁଁ ଖାଲି ଭଗବାନଙ୍କୁ ଡାକି ଚାଲିଛି, ଭଗବାନ କ'ଣ କରିବି, କେମିତି କରିବି, ଫୋନ୍ ବି ନାହିଁ ମୋ ବାଥରୁମ୍ରେ, କ'ଣ କିଏ ଫୋନ୍ ନେଇକି ତଥାପି ଯଦି ବି ଫୋନ୍ ପୁଅକୁ ମାଗିବି, ମିଷ୍ଟର ଭିତରକୁ କେମିତି ଆସିବେ, ସେ ମାନେ ଡୋର୍ଟା ଖୋଲିବେ କେମିତି?
ଏମିତି ଏମିତି ହେଇକି ସେ ଭଗବାନଙ୍କୁ ଖାଲି ଡାକୁଛି, ଭଗବାନ ତମେ ସାହା, ଆଉ କିଛି ନାହିଁ ମୋ ପାଖରେ, କ'ଣ କରିବି, ପିଲାଟା କାନ୍ଦୁଛି, ମୁଁ ବାହାରକୁ ଯାଇପାରୁନି, କେମିତି କ'ଣ ହେବ ବୁଝୁନି। ତାକୁ ଡାକୁଛି ଧନ ଲକ୍ କଲେ, ଲକ୍ କଲେ, ସେ ଖୋଲୁନି, କ'ଣ କରିବି? ମାନେ ଏତେ ସେ ଟାଇମ୍ରେ ମୋ ମମି ଫୋନ୍ କରିଛି 7-8 ଥର ମୋ ଫୋନ୍ରେ, ଫୋନ୍ ଚାର୍ଜ ବସାଇ ଦେଇ ଯାଇଛି ମୁଁ। ସିଏ ଟେନସନ୍ ହେଇଗଲାଣି, ଝିଅ କାହିଁ ଫୋନ୍ ଉଠଉନି। ତାର ଗୋଟେ 10 ମିନିଟ୍ ଆଗରୁ ମାନେ ମାମା ସହିତ କଥା ହେଉଥିଲି ଝିଅ ସାଙ୍ଗରେ, ସିଏ ଫୋନ୍ କାଟିଲେ, ମୁଁ ଗାଧୋଇବା ପାଇଁ ଗଲି। ତ ସେତିକିରେ ଭିତରେ ମମି ବାରମ୍ବାର ବାରମ୍ବାର ଫୋନ୍ କରୁଛି, କାହିଁ ଝିଅ ଉଠଉନି, କାହିଁ ଝିଅ ଉଠଉନି। ତ ସିଏ ଫୋନ୍ କରୁଛି ମିଷ୍ଟରଙ୍କୁ, ଝିଅ ଫୋନ୍ ଉଠଉନି, କ'ଣ ହେଲା ବାପା ଯାଇକି ଦେଖ। ତ ଇଏ ପୁରା ଦୌଡ଼ିକି ଆସିଛନ୍ତି, କ'ଣ ହେଲା, କାହିଁକି ଫୋନ୍ ଉଠଉନି, ମମି 8 ଥର ଫୋନ୍ କଲେଣି, କାହିଁକି ଫୋନ୍ ଉଠଉନି। ସିଏ ଆସିଛନ୍ତି ଘରୁ। ମାନେ ମୁଁ ଜଷ୍ଟ ଭଗବାନଙ୍କୁ ଡାକୁଛି, ଭଗବାନ ମୁଁ ମୋର ଆଉ କିଛି ଅସ୍ତ୍ର ନାହିଁ, ତମେ ଯାହା କରିବ ତମେ, ଆଉ କିଛି ମୋ ପାଖରେ ସତରେ ମାନେ ଚମତ୍କାର କହିଲେ କିଛି ମାନେ ଚମତ୍କାର ହିଁ ଭାବିବା କଥା, ସେ ଭଗବାନ ସତରେ ଅଛନ୍ତି। ମୋ ଲୁହ ବାହାରି ଯାଉଛି ମାନେ ସେ ସମୟ କଥା ମନେ ପଡ଼ିଲେ। ଏପଟେ ପୁଅ ରଡ଼ୁଛି, ଜୋର କାନ୍ଦୁଛି ପୁଅ। ତ ସିଏ ଆସିକି ଡୋର୍ ପୁରା ଲକ୍ ପୁରା ନକ୍ କରୁଛନ୍ତି, ପୁଅ କବାଟ ଖୋଲେ, ପୁଅ କବାଟ ଖୋଲେ। ତ ଗୋଟେ ମାନେ ବିଶ୍ୱାସ କରିବେନି ଆପଣମାନେ କହିଲେ, ମାନେ ମିରାକଲ୍ ହେଇଥିବ, ଭଗବାନ ହିଁ ଆସିଥିବେ, ଆଉ କିଛି ନାହିଁ। ଡୋର୍ ଅଟୋମେଟିକ୍ ଭିତର ପଟୁ କେମିତି ଖୋଲିଲା ମୁଁ ବି ମାନେ ବିଶ୍ୱାସ କରିପାରୁନି। ମାନେ ଲୁହଟା ହିଁ ଆପଣମାନଙ୍କୁ ସତରେ ତାର ପ୍ରୁଫ୍, ଆଉ କିଛି ପ୍ରୁଫ୍ ନାହିଁ ମୋ ପାଖରେ, ଯେହେତୁ ମୁଁ ଭିତରେ ଲକ୍ ଥିଲି। ମାନେ ସେ ଭଗବାନ ହିଁ ଭରସା। ଡୋର୍ ଅଟୋମେଟିକ୍ ଖୋଲିଲା, ଭଗବାନ ହିଁ ଭରସା। ତ ସିଏ କହିଲେ ଭଗବାନ ହିଁ ଖୋଲିଲେ, ଆମ ପାଇଁ ଆଉ କିଏ ନାହିଁ। ତ ପୁରା ସାଙ୍ଗେ ସାଙ୍ଗେ ସେ ଡୋର୍ ଖୋଲିକି ଆସିଲେ। ମୁଁ ତ ଆଶ୍ଚର୍ଯ୍ୟ, ମୁଁ କହିଲି ତମେ ଡୋର୍ କେମିତି ଖୋଲିଲା, ମୁଁ ତ ଲକ୍ କରିଦେଇଥିଲି, ଡୋର୍ ଖୋଲିଲା କେମିତି? ମାନେ ସତରେ ଭଗବାନ ଅଛନ୍ତି, ନହେଲେ ସେ ମାଆଙ୍କୁ ହିଁ ଜଣା କେମିତି ଖୋଲିଲା। ମୁଁ ଖାଲି ଭଗବାନଙ୍କୁ ଡାକୁଥାଏ, ଭଗବାନ କେମିତି କ'ଣ କର, କେମିତି ମୋ ପିଲା ପାଖକୁ ଯିବି, ସେ କେତେ ଜୋର କାନ୍ଦୁଛି, କେମିତି ଯିବି ଏ ଭିତରୁ ବାହାରି। ହଁ, ମାନେ ମୁଁ ଡୋର୍ ଲକ୍ କରିଥିଲି, ଖୋଲିଲା ଭଗବାନଙ୍କ ଦୟାରୁ ଖୋଲିଲା। ସେ ମାନେ ଭିତରକୁ ଆସିଲେ, ବାଥରୁମ୍ ଲକ୍ ଖୋଲିଲେ, ମୁଁ ବାହାରକୁ ଆସିଲି। ଆଉ ଗୋଟେ ଥର ବି ସେମିତି ମୁଁ ପୁଅ ବିରକ୍ତ କଲା କହିକି ବାରି ମାନେ ରୋଷେଇ କିଚେନ୍କୁ ପଳେଇଲି, ଭିତରୁ ଲକ୍ କରିଦେଲି, ସିଏ ସେମିତି ହିଁ ବାହାରୁ ଲକ୍ କରିଦେଇଥିଲା। ହେଇଗଲାଣି 4-5 ଦିନ ଭିତରେ। କିନ୍ତୁ ସେଇଠି ମାନେ ସୁବିଧା ଥିଲା କ'ଣ, ମୁଁ ବାହାର ଡୋର୍ ଲକ୍ କରିନଥିଲି। ତ ଇଏ ମିଷ୍ଟର ଯାଇଥିଲେ, ଲଞ୍ଚ ବ୍ରେକ୍ ସରେଇକି ଯାଇଥିଲେ, କିନ୍ତୁ ଏଗେନ୍ ସେ କ'ଣ କାମ ଥିଲା, ସେ ଘରକୁ ଆସୁଥିଲେ। ତ ମୁଁ କ'ଣ କରିବି ଆଉ ମୁଁ କିଛି ଉପାୟ ପାଇଲିନି। ଫୋନ୍ ବି ନେଇନଥିଲି, ରାଗରେ ତ ସେପଟେ ପଳେଇଥିଲି। ତ ପୁଅକୁ କହିଲି କେତେ ବହୁତ କଷ୍ଟରେ ତାକୁ, ଧନ ଫୋନ୍ ଆଣେ, ଧନ ଫୋନ୍ ଆଣେ, ତୋର ମାନେ ଗୀତ କାଢ଼ିଦେବି, ଆଈ ପାଖକୁ ଫୋନ୍ ଲଗେଇ, କେତେ କ'ଣ କହିକି ସିଏ ଫୋନ୍ ନେଇକି ଯାଇଥିଲା। ସେ ଡୋର୍ ତଳ ପଟେ ମୋତେ ଫୋନ୍ ଦେଲେ, ମୁଁ ଆଙ୍କୁ ଫୋନ୍ କଲି। ସାଙ୍ଗେ ସାଙ୍ଗେ ସିଏ ଆସୁଥିଲେ ଘରକୁ, ତଳେ ଥିଲେ, ସାଙ୍ଗେ ସାଙ୍ଗେ ଆସିଲେ। ବାକି ଗୋଟେ ଜିନିଷ ସୁବିଧା ଥିଲା, ବାହାର କବାଟ ଖୋଲା ଥିଲା, ତ ସିଏ ଆସିକି ଖୋଲି ଦେଇଥିଲେ। ବାକି ଏଥର ଏମିତି ହେବ ମୁଁ ଜମା ଜାଣିନଥିଲି। ମାନେ ମୋର ଛାତି ଧରି ମାନେ କ'ଣ ହେଇଯାଉଛି, ମାନେ ସେ କଥାଟା ମନେ ପଡ଼ିଗଲେ, ସେ ସମୟଟା ମନେ ପଡ଼ିଗଲେ ମୋତେ କ'ଣ ଲାଗିଯାଉଛି। ବାକି ଯଦି ମାନେ ଭଗବାନ ଯଦି ସାହାଯ୍ୟ ନ କରିଥାନ୍ତେ କ'ଣ ହେଇଥାନ୍ତା। ଭଗବାନ ହିଁ କଲେ, ଭଗବାନ ହିଁ ସତରେ ମାନେ ସେ ମା ହିଁ ଆସିଥିଲା, ମୋତେ ଆଉ କିଛି ନାହିଁ। ମାନେ ମୁଁ ବିଶ୍ୱାସ କରିବାକୁ ମାନେ ବାଧ୍ୟ, ଭଗବାନ ଅଛନ୍ତି ଦୁନିଆରେ, ନ ଦୁନିଆ ଚାଲିନି ସେ ତ। ବାକି ଭଗବାନ ଏମିତି ଚମତ୍କାର ଦେଖିବ ମୁଁ ଭାବିନଥିଲି ସତରେ। ତ ସେ ଅଦୃଶ୍ୟ ଶକ୍ତି ତାକୁ ଆଉ ପ୍ରଣାମ, ଆଉ କିଛି ନାହିଁ ମୋ ପାଖରେ ଅସ୍ତ୍ର। ଆଉ ମୁଁ ଏତିକି ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଭଗବାନ, ସେତିକି ସାହାଯ୍ୟ ମାନେ ସେତିକି ଇଏ ଲକ୍ଟା କେମିତି ଖୋଲିଲା ବୋଲି ସେ ଆସିଲେ ଭିତରକୁ, ନହେଲେ ତ କ'ଣ ହେଇଥାନ୍ତା ମୁଁ ବି ଜାଣିନି। ସେମିତି ଦିନ ସାରା ଲକ୍ ହେଇକି ଥାନ୍ତି କି କ'ଣ ହେଇଥାନ୍ତା କିଛି ବି ମୁଁ ଆଉ ଜାଣିନି। ତ ଯାହା ଘରେ ବି ଛୋଟ ଛୁଆ ଅଛି ଟିକେ ସତର୍କ ରୁହନ୍ତୁ। ମୁଁ ବି ସତର୍କ ରହେ, ମୋର ହିଁ ଭୁଲ ଥିଲା, ମୁଁ ସିଏ ତା ଭଲ ପାଇଁ, କିନ୍ତୁ ସିଏ ଜାଣିଲାନି, ଛୋଟ ଛୁଆ ଲକ୍ କରିଦେଲା। ତ ଏମିତି ଥିଲା ଆଜିର ଭିଡ଼ିଓ, ଆଉ କିଛି ନାହିଁ। ତ ଏତିକି ହିଁ କହୁଛି, ଛୋଟ ଯେଉଁମାନେ ବି ସିଙ୍ଗିଲ୍ ମଦର ରହୁଛନ୍ତି, ସିଙ୍ଗିଲ୍ ପ୍ୟାରେଣ୍ଟ, ପ୍ଲିଜ୍ ପ୍ଲିଜ୍ ସମସ୍ତେ ଟିକେ ଛୋଟ ଛୁଆ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ମୁଁ ବି ଧ୍ୟାନ ଦେବି। ତ ସେଇଟା ମୋ ଅନୁଭୂତି ମୁଁ କରିଛି, ନିଭେଇଛି ଅଙ୍ଗେ, ସେଇଟା ପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଭିଡ଼ିଓଟି କେମିତି କ'ଣ ଲାଗିଥିବ ମୁଁ ଜାଣିନି, ବାକି ଯାହା ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି ବୋଲି ତ ସେଇଟା ସେୟାର କରିଦେଲି। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଠି ଏଣ୍ଡ କରିଦେଉଛି। ଆଉ କାହାର ଏମିତି ଅନୁଭୂତି ଥିଲା କି ନାହିଁ, କିଏ କ'ଣ ଜାଣିଛନ୍ତି ସେ ଉପରେ ମୋତେ ଟିକେ କମେଣ୍ଟ କରିବେ।
ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସେଇଟା ଆପଣଙ୍କ ଉପରେ ରହିଲା।